ଚୋରି କଲେ ଆଉ ଏବେ ପୁଲିସ ହାତରେ ଧରାପଡ଼ିଲେ। ହୀରାକୁଦ ସହରର ଏକ ଅଳଙ୍କାର ଦୋକାନରୁ ଚୋରି ଘଟଣାରେ ପୁଲିସ ଏବେ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ ଚୋରି ହୋଇଥିବା ବିଭିନ୍ନ ଅଳଙ୍କାରଗୁଡ଼ିକ ଉଦ୍ଧାର କରିଛନ୍ତି। ତେବେ ସୂଚନା ରହିଛି, ଗତ 20 ତାରିଖରେ ହୀରାକୁଦ ସହରର ବିଭୁ ରଞ୍ଜନ ସାହୁ ଥାନାରେ ଅଭିଯୋଗ କରିଥିଲେ, ହୀରାକୁଦ ଥାନା ଅନ୍ତର୍ଗତ ମାଲିପଡ଼ାଠାରେ ଥିବା ତାଙ୍କର ସ୍ୱସ୍ତିକ ଜୁଏଲାରୀ ନାମକ ଏକ ଅଳଙ୍କାର ଦୋକାନରେ 4 ଲକ୍ଷ ଟଙ୍କାର ସୁନାରୂପା ଚୋରି ହୋଇଛି। ଅନ୍ୟପକ୍ଷରେ ଏନେଇ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୁଲିସ ହୀରାକୁଦ ଖ୍ରୀଷ୍ଟିଆନପଡ଼ାର 24 ବର୍ଷୀୟ ଆକାଶ ମହାନନ୍ଦ ନାମକ ଜଣେ ଯୁବକଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ଏହା ସହିତ ଗିରଫ ଅଭିଯୁକ୍ତଠାରୁ ଚୋରି ହୋଇଥିବା ସୁନା ଓ ରୂପା ଗହଣା, ରୂପା ମୂର୍ତ୍ତି, ରୂପା ମୁଦ୍ରାକୁ ଉଦ୍ଧାର କରିଛି ପୁଲିସ, ଯାହାକୁ ନେଇ ସୂଚନା ଦେଇଛନ୍ତି ହୀରାକୁଦ ଥାନାର ଏସ୍ଡିପିଓ।
20 ତାରିଖ ଦିନ ଆମର କମ୍ପ୍ଲେନାଣ୍ଟ ବିଭୁ ରଞ୍ଜନ ସାହୁ, ସନ୍ ଅଫ୍ କାଳନ୍ଦୀ ଚରଣ ସାହୁ, ନ୍ୟୁ ମାର୍କେଟ ହୀରାକୁଦର ଗୋଟେ କମ୍ପ୍ଲେନ୍ କରିଥିଲେ ହୀରାକୁଦ ଥାନାରେ। ତାଙ୍କର ଅଳଙ୍କାର ଦୋକାନ ଯେଉଁ ସ୍ୱସ୍ତିକ ଜୁଏଲାରୀ ସପ୍ ଅଛି ମଳିପଡ଼ାରେ, ତ ତାଙ୍କ ଅଳଙ୍କାର ଦୋକାନରୁ ପ୍ରାୟ 1.2 କେଜିର ରୂପା ଅଳଙ୍କାର ଆଉ କିଛି ସୁନାର ନାକଫୁଲ ଆଉ ସୁନା ମୁଦି ଚୋରି ହେଇଥିବାର ଗୋଟେ କମ୍ପ୍ଲେନ୍ କରାହେଇଥିଲା। In this regard, Hirakud Police Station case number 316 dated 20/10/2024 under section 331(4), 305ରେ registered ହେଇଥିଲା। ଆଇଆଇସି ସନୟ ନାୟକଙ୍କର ନେତୃତ୍ୱରେ ସବ୍ ଇନ୍ସପେକ୍ଟର ବେଦ ପ୍ରକାଶ ନନ୍ଦ ଆଉ ଆମର ଅଦର ଅଫିସରମାନେ ହୀରାକୁଦ ଥାନାର ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି କେସ୍ରେ ଥିବା ମୁଖ୍ୟ ଅଭିଯୁକ୍ତ, ଯିଏ ଗୋଟିଏ ଅଭିଯୁକ୍ତ ହିଁ ଥିଲେ, ଆକାଶ ମହାନନ୍ଦ, 24 ବର୍ଷ, ତାଙ୍କର ବାପାଙ୍କ ନାଁ ମହେନ୍ଦ୍ର ମହାନନ୍ଦ, ଖ୍ରୀଷ୍ଟିଆନ ପଡ଼ା ହୀରାକୁଦର, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ କାଲି। ତାଙ୍କ ପାଖରୁ ପ୍ରାୟ 20ଟି ସୁନାର ନୋଜ୍ ପିନ୍ସ, 20ଟି ସିଲଭର ଆଙ୍କଲେଟ୍, 50ଟା ସିଲଭର ଗୋଡ଼ ମୁଦି, 50ଟା ସିଲଭର ହାତ ମୁଦି, 14ଟା ସିଲଭର ବାଙ୍ଗଲା, ତିନିଟା ସିଲଭର କଏନ୍, ଗୋଟେ ସିଲଭର ଜଗନ୍ନାଥଙ୍କର ଷ୍ଟାଚ୍ୟୁ, ଚାରିଟା ସିଲଭର ୱେଷ୍ଟ ଲକ୍, ଟୋଟାଲ 1.215 କେଜିର ରୂପା ଅଳଙ୍କାର ତାଙ୍କ ପାଖରୁ ଆମେ ଜବତ କରିଛୁ। ତ ତାଙ୍କୁ ଆଜି ଆରେଷ୍ଟ କରିକି ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।